2024 ଗଣତନ୍ତ୍ରରେ ଦେଖିବାକୁ ମିଳିବ ଭିନ୍ନ ଦୃଶ୍ୟ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ୟାରେଡ୍ରେ କେବଳ ଅଂଶଗ୍ରହଣ କରିବେ ମହିଳା। ପ୍ୟାରେଡ୍, ମାର୍ଚିଂ ବାହିନୀ, ପ୍ରଜ୍ଞାପନ ମେଢ଼ ଏବଂ ସାଂସ୍କୃତିକ ପ୍ରସ୍ତୁତି ସବୁଥିରେ ରହିବ ମହିଳାଙ୍କ ପ୍ରତିନିଧିତ୍ୱ। ଏହି କ୍ରମରେ ଦେଶ ରଚିବ ନୂଆ ଇତିହାସ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରସ୍ତାବ ଉପରେ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଗଣତନ୍ତ୍ର ଦିବସ ଉତ୍ସବରେ ମହିଳାମାନେ ଦୁଃସାହସିକ ସମରକଳା ମଧ୍ୟ ଦେଖାଇବେ। ସେନା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମହିଳା ପ୍ରତିନିଧିତ୍ୱ ଏବଂ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ଦିଗରେ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ମହିଳା ସଶକ୍ତିକରଣ ଏହି ଭବ୍ୟ ପ୍ରଦର୍ଶନ ପାଇଁ ସରକାର ଆବଶ୍ୟକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ପ୍ରବକ୍ତା କହିଛନ୍ତି ଯେ ବ୍ୟାପକ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ଭାରତୀୟ ସେନାର ସମସ୍ତ ବାହିନୀ, ସଶସ୍ତ୍ର ବଳ ଏବଂ ସରକାରୀ ବିଭାଗକୁ ଅବଗତ କରାଯାଇଛି। ଏହି ଯୋଜନା ବାବଦରେ ଗୃହ ମନ୍ତ୍ରାଳୟ, ସଂସ୍କୃତି ଏବଂ ସହର ବିକାଶ ମନ୍ତ୍ରାଳୟକୁ ଅବଗତ କରାଯାଇଛି। ସେନା ସୂତ୍ର ତରଫରୁ କୁହାଯାଇଛି କି ଏନେଇ ସେମାନଙ୍କୁ ଚିଠି ମିଳିଛି। ଏହାସହ ଏହା ଉପରେ କିଭଳି ପ୍ରସ୍ତୁତି କରାଯିବ ସେ ନେଇ ସେନା ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।